କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ଓଡ଼ପୁର ଗାଁରେ ଝାଡ଼ାବାନ୍ତି ଆତଙ୍କ। ସପ୍ତାହେ ଭିତରେ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ ଗାଁରେ 5 ଜଣଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ। କୋରାପୁଟ ମେଡିକାଲରେ 4 ଜଣଙ୍କର ଚାଲିଛି ଚିକିତ୍ସା। ଗାଁରେ ପହଞ୍ଚି ଯାଞ୍ଚ କରୁଛି ଡାକ୍ତରୀ ଟିମ୍। ଭାରସାମ୍ୟ ହରାଇ ଦୋକାନରେ ପଶିଲା ଦ୍ରୁତ ଗତିରେ ଆସୁଥିବା ପିକଅପ୍ ଭ୍ୟାନ୍। ଅଳ୍ପକେ ବର୍ତ୍ତିଗଲେ ଚାଳକ ଏବଂ ଦୋକାନୀ। କଟକ ଜିଲ୍ଲା ତିଗିରିଆ ଥାନା ଅନ୍ତର୍ଗତ ବିନ୍ଧାଣିମା ହାଟ ଛକରେ ଅଘଟଣ। ସିସିଟିଭି ଭିଡିଓକୁ ଆଧାର କରି ତିଗିରିଆ ପୋଲିସ ତଦନ୍ତ ଆରମ୍ଭ। ଓଟିଭିରେ ଖବର ପ୍ରସାରଣ ପରେ ପାଣି ଘେରରେ ଫସି ରହିଥିବା 3 ପରିବାର ଉଦ୍ଧାର। ରେମୁଣା ବଡ଼ପାଳରେ ବନ୍ୟା ଆସିବା ପରେ ପାଣି ଘେରରେ 5 ଦିନ ଧରି ଫସି ରହିଥିଲେ 3 ପରିବାର। ଉଦ୍ଧାର କଲା ପ୍ରଶାସନ। ବାଲେଶ୍ୱର ଏବଂ ଭଦ୍ରକକୁ ପୁଣି ବନ୍ୟା ଡର। ବାଲେଶ୍ୱର ରାଜଘାଟରେ ସତର୍କ ସଂକେତ ଉପରେ ସୁବର୍ଣ୍ଣରେଖା। ସେପଟେ ଭଦ୍ରକ ଆଖୁଆପଦାରେ ବିପଦ ସଂକେତ ଉପରେ ବୈତରଣୀ। ଜଳସ୍ତର ଆହୁରି ବଢ଼ିବା ନେଇ ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀଙ୍କ ସୂଚନା। ଭଦ୍ରକ ଭଣ୍ଡାରୀ ପୋଖରୀ ଏବଂ ବନ୍ତ ଅଞ୍ଚଳରେ କୁକୁର ଭୟ। କୁକୁର କାମୁଡ଼ାରେ ଏଯାବତ୍ 3 ଶିଶୁ ସମେତ 5 ଆହତ। ସେପଟେ ବଲାଙ୍ଗୀର ତୁଷୁରା ଥାନା ଅଞ୍ଚଳରେ କୁକୁର ଆତଙ୍କ। 2 ଗୁରୁତର ତୁଷୁରା ଏବଂ ଜଣେ ବଲାଙ୍ଗୀର ମେଡିକାଲରେ ଭର୍ତ୍ତି। ପୁରୀ ପିପିଲି ମଙ୍ଗଳପୁର ଗାଁରେ ଅଜଣା ଜନ୍ତୁ ଆତଙ୍କ। ବାଘ ହୋଇଥିବା ସନ୍ଦେହ, ଲୋକେ ଭୟଭୀତ। ଏପଟେ ରାତି ସାରା ତଡ଼ାବାଡ଼ି ଧରି ଗାଁ ଜଗୁଛନ୍ତି ଲୋକେ। ଜନ୍ତୁ ପାଦ ଚିହ୍ନ ନେଇ ଅନୁଧ୍ୟାନ କରୁଛି ବନ ବିଭାଗ। ଆଉ ମାତ୍ର ଅଳ୍ପ ଦିନ, ଧରାବତରଣ କରିବେ ଅଗ୍ରପୂଜ୍ୟ ଗଜାନନ। ଗଣେଶ ପୂଜା ପାଇଁ ଓଡ଼ିଶାର ମୁମ୍ବାଇ କୁହାଯାଉଥିବା ଜଟଣୀରେ ଗଣନାଥଙ୍କ ମୂର୍ତ୍ତି ପାଇଁ କାରିଗରମାନଙ୍କ ହାତକୁ ନାହିଁ ଫୁର୍ସତ। ଶେଷ ସ୍ପର୍ଶ ଦେଉଛନ୍ତି ଶିଳ୍ପୀ।